ଇସୁର କ'ଣ ହେଇଛି? ଇସୁ କାନ୍ଦୁଛି କାହିଁକି? ଇସୁର କ'ଣ ହେଇଛି?
ଆ ଚାଲ ନବ। ଓ ଆ।
ଇସୁର କ'ଣ ହେଇଛି? ଇସୁ କାନ୍ଦୁଛି କାହିଁକି?
ବର୍ଷା
ସେଉ ମରିବ? ସେଉ କାହିଁ ମରିବ ଧନ? ଆଁ, ପପକର୍ନ, ପପକର୍ନ। ଧନ କ'ଣ କିରେ ସିଏ?
ଖା, ଆଉ ଦଉଛି ଦଉଛି, ଦେଖଉଛୁ ତାଟିଆ ଦେଖ। ଖା, ଚାଲ ଟିଭି ଲଗେଇଦେ, ଖାଇସାର ଆଉ ଦେବି ହେଲା।
ଧନ କ'ଣ ଦେଖେଇଲେ ସିଏ? ଦେଖିଲା ଟିକେ, ଦେଖିଲା, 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 ଦେଖଉନା, ଦେଖଉନା ଟିକେ ଦେଖିବା। ଏଟା କ'ଣ ଦେଖିବା? ପପକର୍ନ।
ଚାଲ।
ଆଚ୍ଛା ଆଚ୍ଛା। ସକାଳୁ ମାନେ ଇସୁର ଚାଖଣ ଗଲା, ବସି ଖାଇବ ଆଉ ଟିଭି ଦେଖିବ,
ରାଗ ନୁହଁ ତ? ଖା।
ବସି ଖାଇବ ଆଉ ଟିଭି ଦେଖିବ।
ମୁଁ ଟିଭି ମାରିଥାନ୍ତା ମାର।
ମୁଁ ଟିଭି ମାରିଥାନ୍ତି କୁ ମୁଁ ଟିଭି ମାରିଥାନ୍ତା।
ରିମୋଟ କାଇଁ? ସେଇଠି ଅଛି କି ରିମୋଟ? କାଇଁ? ଏଇଟା ନୁହଁ ପା ଆଉ।
ରିମୋଟ ନା ରିମୋଟ। ମାମା କାର୍ଟୁନ ଲଗାଉନୁ।
ଦୀପୁରେ କୁଆଡ଼େ ଗଲା?
ସିଲିଙ୍କର ଆରମ୍ଭ ହେଇଗଲା ଠାକୁର ପୂଜା। ସାଙ୍ଗମାନେ, ବର୍ତ୍ତମାନ ସିଲି ଠାକୁର ପୂଜା କାମରେ ବ୍ୟସ୍ତ। ଗୋଟିକ ପରେ ଗୋଟିଏ ଫୁଲ ନେଇ ଠାକୁରଙ୍କୁ ସଜେଇବାରେ ଲାଗି ପଡ଼ିଛନ୍ତି ସିଲି ମ୍ୟାଡ଼ାମ। ବର୍ତ୍ତମାନ ସକାଳ ସମୟ, ରାତି ପାଇସାରିଛି, ସକାଳ ହେଇସାରିଛି, ଆଉ ସିଲି ତାଙ୍କ କାମରେ ଲାଗି ପଡ଼ିଛନ୍ତି। ଠାକୁର ସଜେଇବା କାମରେ ଲାଗି ପଡ଼ିଛନ୍ତି ସିଲି। ଗୋଟିକ ପରେ ଗୋଟିଏ ଫୁଲ ନେଇ ଠାକୁରଙ୍କୁ ସଜାଉଛନ୍ତି ସିଲି। ସିଲିଙ୍କର ଠାକୁର ସଜା ଚାଲିଛି। ଦେଖାଯାଉ କେତେବେଳେ ସିଲିଙ୍କର ଠାକୁର ସଜା କାମ ସରୁଛି। ସିଲି ପୁରା ନିରନ୍ତର ଭାବରେ ଠାକୁରଙ୍କ ଠାରେ ମନ ଲଗେଇ ଦେଇଛନ୍ତି।
ନିରନ୍ତର ସାହିତ୍ୟିକ ଭାଷା କହୁଛ।
ଆଉ ମନକୁ ଏପଟ ସେପଟ କରୁନାହାନ୍ତି, ଠାକୁରଙ୍କ ପାଖରେ ମନକୁ ରଖିଦେଇଛନ୍ତି। ଆଉ ଠାକୁରଙ୍କୁ ସ୍ମରଣ କରି ଠାକୁରଙ୍କ ଉପରେ ଫୁଲ ଚଢ଼େଇବାରେ ଲାଗି ପଡ଼ିଛନ୍ତି ସିଲି। ବର୍ତ୍ତମାନ କିଛି ଫୁଲ ସଜା ସରିଛି, ଆଉ ଏବେ ଭୋଗ ଥାଳିଆ ସଜାଡ଼ୁଛନ୍ତି ସିଲି। ଠାକୁରଙ୍କ ପାଇଁ ଭୋଗ ବାଢ଼ିବେ। ବର୍ତ୍ତମାନ ଭୋଗ ବଢ଼ା ଆରମ୍ଭ ହେଇଗଲା। ସମୁଦାୟ ପାଞ୍ଚଟି ଥାଳିଆ, ପାଞ୍ଚଟି ଥାଳିଆରେ ଭୋଗ ବଢ଼ା ଆରମ୍ଭ ହେଇଗଲା। ଆଉ ଏବେ ସିଲି ଭୋଗ ଥାଳିଆକୁ ସଜେଇ ରଖୁଥିଲେ, ରଖୁ ରଖୁ ଖସି ପଡ଼ିଲା। ଏବେ ସିଲିଙ୍କର ଭୋଗ ଦେବା ଆରମ୍ଭ ହେଇଗଲା। ବର୍ତ୍ତମାନ ସିଲି ବୁଲେଇଲେ ଚଳୁ। କେତୋଟି ଜାଗାରେ ଭୋଗ ଦିଆହେଉଛି ଦେଖନ୍ତୁ ଆପଣମାନେ।
ସିଲିଙ୍କର ଇଏ ହେଉଛି ଡେଲି କାମ। ରାତି ପାହିଲା ପରେ ଘର କାମ ସବୁ, ମାନେ ଯେଉଁ ନିତ୍ୟକର୍ମ ସବୁ ଅଛି ସକାଳର ନିତ୍ୟକର୍ମ ସାରିଲା ପରେ ଠାକୁରଙ୍କ କାମ ଆରମ୍ଭ ହୁଏ। ଆଉ ଠାକୁରଙ୍କ କାମ ସରିଲା ପରେ ଘରେ ଯେଉଁ ଲୋକମାନେ ଅଛନ୍ତି ତାଙ୍କ ପାଇଁ କାର୍ଯ୍ୟ ଚାଲେ। ଏବେ ସିଲି ସଳିତା ସଜାଡ଼ୁଛନ୍ତି, ମାନେ ଦୀପ ସଜାଡ଼ୁଛନ୍ତି। ବର୍ତ୍ତମାନ ସାଙ୍ଗମାନେ ଫୁଲର ମାନେ ଫୁଲ ବହୁତ ଅଭାବ ପଡ଼ୁଛି, ମାନେ ସର୍ଟ ପଡ଼ୁଛି। ଆଉ ଅଳ୍ପ ଫୁଲରେ ସିଲି ଠାକୁରଙ୍କୁ ସଜେଇଛନ୍ତି।
ଧୂପ ଦାନିଟା ବି କୋଉଠି ଫୋପାଡ଼ି
କାଲି ସାଙ୍ଗମାନେ ଇସୁ ନେଇକି ଦୀପଦାନୀ କୁଆଡ଼େ ଫୋପାଡ଼ି ଦେଇଛି, ମାନେ ଧୂପଦାନୀ ମିଳୁନି। ଆଉ କାଲି ଗୋଟିଏ ସନ୍ଧ୍ୟାବେଳେ ଗୋଟେ ସୁନ୍ଦର ଚାମଚଟିଏ ଭାଙ୍ଗିଦେଲା, ମାନେ ଫାଇବର ଚାମଚ, ଆଉ ଗୋଟିଏ ମାଟି ଦୀପ ଭାଙ୍ଗିଦେଲା ଇସୁ କାଲି। ଡେଲି କିଛି ନା କିଛି ଭାଙ୍ଗୁଛି, ମାନେ ଭାଙ୍ଗିବାଟା ତାର ଗୋଟେ ଅଭ୍ୟାସ ହେଇଗଲାଣି। ତାକୁ ଏଣିକି ଆକଟ କରିବାକୁ ପଡ଼ିବ। ଆକଟ ନ କଲେ, ମାନେ ନ ଡରେଇଲେ ସିଏ ଦିନକୁ ଦିନ ଦିନକୁ ଦିନ ବେଶୀ ଦୁଷ୍ଟ ହେଉଛି, ଆଉ ଦିନକୁ ଦିନ ବେଶୀ ଜିନିଷ ଭାଙ୍ଗିବାକୁ ମାନେ ଭାଙ୍ଗିବାରେ ଲାଗିଛି। ତାକୁ ଏଣିକି ଟିକେ ଆକଟ କରିବାକୁ ପଡ଼ିବ। ଆଉ ସିଲି ଏବେ ଲଗେଇଲେ ଧୂପ ଦୀପ, ଏବେ ଆରମ୍ଭ ହେଇଯିବ ପୂଜା। ଧୂପ ବୁଲା ସରିଲା, ଆଉ ଏବେ ବୁଲେଇବେ ଦୀପ। ବର୍ତ୍ତମାନ ସିଲି ଠାକୁରଙ୍କ ପାଖରେ ଦୀପ ବୁଲାଉଛନ୍ତି। ଏବେ କର୍ପୂର ଆଳତି ଦିଆହେବ। ସିଲି ବର୍ତ୍ତମାନ କର୍ପୂର ଆଳତି ଦେଉଛନ୍ତି। ସାଙ୍ଗମାନେ, କାଲି ଆମ ଛକକୁ ଯାଇଥିଲି, ମାନେ ଆମ ଗାଁ ଛକକୁ ଯାଇଥିଲି, ଆଉ ପିଜୁଳି ନେଇକି ଆସିଥିଲି। ଆପଣ ଦେଖିପାରୁଥିବେ ମାନେ କେତେ ବଡ଼ ପିଜୁଳି, କେତେ ବଡ଼ ପିଜୁଳିଟିଏ।
ଗୋଟା ପିଜୁଳି ଅଧ କିଲୋ।
ଆଉ ଏ ଗୋଟାକ ପ୍ରାୟ 600 ଗ୍ରାମ ହେବ। ମାନେ ମୁଁ 2ଟା ପିଜୁଳି ନେଇକି ଆସିଥିଲି, ଆଉ ଏଇଟା ହେଉଛି ବଡ଼, ମାନେ ଏଇଟା ପ୍ରାୟ 600 ହେବ। ଆଉ ବର୍ତ୍ତମାନ ସିଲି କାଟିବେ, କାଟି ସାରିଲା ପରେ ବିଟ ଲୁଣ ଲଙ୍କାଗୁଣ୍ଡ ଦେଇ ଖାଇବା। ମାନେ କେତେ ବଡ଼ ପିଜୁଳିଟେ ଦେଖନ୍ତୁ, ୱାଓ,
ୟା ଗଛରେ ଏଡ଼େଟା ହେଇଥିବ।
ମାନେ କେତେ ବଡ଼ ପିଜୁଳିଟେ ଦେଖନ୍ତୁ, ମାନେ ବଢ଼ିଆ ହେଇଛି। ଆଉ ଖାଲି ପାଟିରୁ ଲାଳ ଗଳିଲାଣି, ମାନେ ପାଟିରୁ ଲାଳ ଗଡ଼ିଲାଣି।
ଇସୁ, ଗୁଆଭା, ଗୁଆଭା ମାନେ କିଏ ଖାଇବ?
ଗାଭା ମାନେ ପିଜୁଳି।
ଜଲ୍ଦି ଆସ, ଗ କରିକି ଖାଇବ। ଜଲ୍ଦି ଆସ, ଗ କରିକି ଖାଇବ।
ସିଲି କାଟି ସାରିଲା ପରେ ମାନେ ବିଟ ଲୁଣ ଆଉ ଲଙ୍କାଗୁଣ୍ଡ ଦେଇକି ଖାଇବା। ମାନେ ଏତେ ବଡ଼ ପିଜୁଳିଟିଏ ପାକଳ ହେଇନି, ପାଚିଛି, ମାନେ ଠିକ୍ ହେଇଛି, ମାନେ ବେଶୀ ପାଚିନି କି ବେଶୀ କଞ୍ଚା ନୁହଁ।
ପାଚିଛି ନା ପୁରା ଠିକ ଠିକ ହେଇଛି। ଆଉ ପାଚିଲେ କଣ ଭଲ ଲାଗିବ? ଆଉ ପାଚିଲେ କଣ ଭଲ ଲାଗିବ?
କେତେ ବଡ଼ ପିଜୁଳି! ଏଇଭଳିଆ ଯଦି ଗଣ୍ଡେ ପିଜୁଳି ହେବ ଗଛରେ।
ନା, ହେଇଯିବ ଲୁଣ।
ସିଲି ସାଙ୍ଗମାନେ ଗଲେ ଲଙ୍କାଗୁଣ୍ଡ ଆଉ ବିଟ ଲୁଣ ନେଇକି ଆସିବେ। ତମେ ଗ କରୁଛ, ତମେ ଗ କରୁଛ, ଗ କଲେ କ'ଣ ଫଟୋ ଉଠାନ୍ତି କି? ସାଙ୍ଗମାନେ, ଇସୁ କହୁଛି ଫଟୋ ଉଠିବା ପାଇଁ। ଆଉ ଇସୁ ସାଙ୍ଗମାନେ ଗ କରୁଛି, ଇସୁ ଗ କରୁଛି ନା ଧନ? ଗ ହଉନି? ହଉ, ଗ ହଉନି, ପେଟ ବାଡ଼େଇ ଦିଅ।
ବିଟ ଲୁଣ, ଲଙ୍କା ଗୁଣ୍ଡ ବୋଉ ଦିଅ, ଟିକେ ଖାଇବ।
ଆଉ ସାଙ୍ଗମାନେ, ସିଲି ନେଇକି ଆସିଲେ ବିଟ ଲୁଣ ଆଉ ଲଙ୍କାଗୁଣ୍ଡ। ବେଶୀ ଛିଞ୍ଚିବନି, ମାନେ ଅଳ୍ପ ଅଳ୍ପ ଛିଞ୍ଚିବ ହେଲା। ବୋଉ ଗାଧୋଇ ସାରିଲୁଣୁ?
ଝିଅର ଖଣ୍ଡେ ଟିକେ ସେ ଖାଇବ ଲଙ୍କା।
ସାଙ୍ଗମାନେ, ବୋଉର ଗାଧୁଆ ସରିଲାଣି। ଇସୁ ପାଇଁ ଏକ୍ସଟ୍ରା ରହିଲା, ତା ଦେହରେ ଲଙ୍କା ପଡ଼ିବନି କି ଲୁଣ ପଡ଼ିବନି, ଇସୁ ତାର ଖାଲି ଖାଇବ।
ପୁରା ଓଦା ହେଇଗଲା, ଶୁଖିଲା ଲୁଣ ତ ଅଛି, ମାରିଦିଅ।
ଜଡ଼ିଛି ନା?
ଏ ବର୍ଷା ଦିନେ ତ ସବୁବେଳେ ଖୋଲା ଖୋଲି ହେଲା ବେଳକୁ ଅଛି ଯେ ଆଉ ଗୋଟେ ଶୁଖିଲା ଲୁଣ
ହଁ, ଭଲ ଲାଗିଛି, ଭଲ ଲାଗିଛି। ହଁ, ମୁଁ ଧୋଇଦେବି।
ଗ କରିଦେ।
ଗ କର ଆଉ ଟିକେ ଭଲ, ଫେର କଣ ଆଉ ଟିକେ ଗଲେ ଫେର କହିବୁ ଗ କରିବୁ। ଗ କର, ଖାଇବୁ ଆଉ ଅଛି ଅଛି।
ତୋ ପାଇଁ ରଖିଛି ବା।
ଖଣ୍ଡେ ତ ଖାଇପାରିବୁ।
ତା ଥଣ୍ଡା ସେଟା ବେଶୀ ଖାଇଲା ବେଳକୁ ଥଣ୍ଡା।
ଲୁଣ ଟିକେ ମାନେ ଜଡ଼ି ଯାଇଛି, ଆଉ ସେଇଥିପାଇଁ ସିଲି ତାଙ୍କର ହାତରେ ମାରିଦେଉଛନ୍ତି ଲୁଣକୁ। ଆଉ ଏବେ ସିଲି ଟିକେ ଲଙ୍କାଗୁଣ୍ଡ ଛିଞ୍ଚି ଦେବେ।
କଞ୍ଚା ଲଙ୍କା ନା ଭଜା ଲଙ୍କା?
ଭଞ୍ଜା ଲଙ୍କା ଦଉନା, କଞ୍ଚା ଅଛି ଦଉନା, କଞ୍ଚା ତ ବଢ଼ିଆ।
ଭଜା କଣ ଅଛି?
ଆଉ
କଞ୍ଚା ବା।
କଞ୍ଚା ପା ଭଲ ଲାଗିବନି। ଭଜା ଲଙ୍କା ଗୁଣ୍ଡ ଭଲ ନା ଆଉ ସିଏ କଣ?
ନା, କଞ୍ଚାଟା ଭଲ ଲାଗେ ନା।
ଇଏ ସେ ଭଜା ଲଙ୍କା ଗୁଣ୍ଡ ଭଲ, ଏଗୁଡ଼ା କଣ?
ସେ ଯୋଉ ଇଏ ଲୋକ କଣ ଭାଜିକି ପକଉଛନ୍ତି, ଯୋଉ ବିକୁଛନ୍ତି, ଇଏ ଏମିତିଆ ଲଙ୍କା ଗୁଣ୍ଡ ପକଉଛନ୍ତି ନୁହଁ?
ଆଉ ଟିକେ ଦଉନା, ରାଗ ଲାଗିବନି, ଆଉ ଟିକେ ଦଉନା।
ନାଇଁ, ବାପା ହେରିକା ଖାଇବେ କି ନାଇଁ? ବାପା ଖାଆନ୍ତୁ, ଆଉ ଖାଇବେ ସେ ଲଙ୍କା।
ନା, ବାପାକୁ ଦେ, ବାପାକୁ ଲେଖିବୁ।
ହଁ, ଦିଅ ଆଉ।
ପାଟିରେ ସାଙ୍ଗମାନେ ଲାଳ ଗଡ଼ିଲାଣି ଖାଇବା ପାଇଁ, ମାନେ
କଣ୍ଟ୍ରୋଲ ବାହାରେ।
କଣ୍ଟ୍ରୋଲ ବାହାରେ। ଦେ ମୋତେ ଖଣ୍ଡେ ଖାଇଦେବା।
ନିଅନ୍ତୁ।
ସାଙ୍ଗମାନେ, ଖଣ୍ଡେ ପିଜୁଳି ଖାଇଦେବା। ଆଉ
ମୁଁ ଖାଇବି ସବୁ। ଲୁଣ ପକେଇଦିଅ।
ଲୁଣ ଟିକେ କମିଗଲା।
ନଉନ, ନିଅ। ଏଇଠୁ ମୋ ହାତରୁ ନେଇଯାଅ ମଡ଼େଇ। ଆମ ଘରେ ଖାଇଲେ ଚଣ୍ଡିଖୋଲରେ ଟିକେ ବଢିଆ ଭାବରେ ପକେଇଥିଲେ ଭଲ କଥା ନୁହଁ? ଆଉ ନଉନ।
ନା, ଭାତ ଖାଇବି।
ଟେଷ୍ଟି।
ଯାଉ ଭୋକ କରୁଥିବ, ଗୋଟେ ପିଜୁଳି ଖାଇଦେବ, ମନ ପୁରା ଶାନ୍ତି ନା।
ପେଟ ଶାନ୍ତି, ମନ ଶାନ୍ତି। ଆଡୁ ସାଡୁ ବଜାରରେ ବରା ଫରା ଖାଇବା ଅପେକ୍ଷା ସେଠୁ ଗୋଟେ କିଣି ଖାଇବା। ହେଇର କଣ କଲାଣି?
ସିଲି ସବୁ ଖାଇଦେବ ନା କ'ଣ ବୋଉ?
ମୁଁ ବୋଉଙ୍କର ମୋ ଗୋଟେ ଝିଅର ଅଛି।
ସାଙ୍ଗମାନେ, ବୋଉ ପାଇଁ ରହିଲା ଥାଳିଆରେ ଆଉ 3 ପିସ୍ ରହିଲା, ବୋଉ ଖାଇବେ। ଆଉ ଆଇଲି ନଙ୍ଗୁ ହେଇକି ଆଇଲି। ଆଉ
ସେପଟେ ବୋଉ ପ୍ୟାଣ୍ଟ ପିନ୍ଧେଇ ଦେଇକି ଆସିବୁ, ଖାଇବୁ ପିଜୁଳି। ଯା, ପ୍ୟାଣ୍ଟ ପିନ୍ଧିକି ଆସିବୁ ଯା।
ସିଲିଙ୍କର ଖାଇବା କଣ୍ଟିନ୍ୟୁ ଜାରି ରହିଛି, ସିଲିଙ୍କର ଖାଇବା ଜାରି ରହିଛି ପିଜୁଳି।
ଯୋଉମାନେ ପିଜୁଳି ଖାଇବାକୁ ଚାହୁଁଛନ୍ତି ଆସନ୍ତୁ, ଆମ ଘରେ ଆଉ ଗୋଟେ ଅଛି, ଖାଇବେ।
ଆଉ ଗୋଟେ ରଖିଥିବ। ସାଙ୍ଗମାନେ, ସିଲି ଆପଣମାନଙ୍କୁ ଇନଭାଇଟ୍ କଲେ, ଆପଣମାନେ ଆସନ୍ତୁ, ଆମ ଘରେ ଆଉ ଗୋଟେ ପିଜୁଳି ଅଛି, ଆଉ ସିଲି ତାକୁ ସାଇତି ରଖିଥିବ।
କାଲି ଯାକେ ରହିବ, ଆଉ ଅଧିକ ଦିନ ରହିବ।